ଆଜିକାଲି ଅଧିକାଂଶ ଲୋକ ଏକ ସୁସ୍ଥ ଜୀବନଶୈଳୀ ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ଏଥିପାଇଁ ସେମାନେ ନିଜର ଦୈନନ୍ଦିନ ଜୀବନରେ ଅନେକ ଦ୍ରବ୍ୟର ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହେବ। ବର୍ତ୍ତମାନ ଅଧିକାଂଶ ଲୋକଙ୍କ ଜୀବନଶୈଳୀର ଅଭିନ୍ନ ଅଙ୍ଗ ହେଉଛି ଗ୍ରୀନ୍ ଟି। ବିଶେଷ କରି ଓଜନ କମାଇବା ପାଇଁ ଲୋକମାନେ ଏହାକୁ ନିୟମିତ ଜୀବନରେ ସାମିଲ କରୁଛନ୍ତି। ଅବଶ୍ୟ ଏହାକୁ ଠିକ୍ ଭାବେ ଠିକ୍ ସମୟରେ ପିଇବା ଦ୍ୱାରା ହିଁ ଫାଇଦା ମିଳିଥାଏ। କିନ୍ତୁ କିଛି ଲୋକ ସକାଳେ ଖାଲି ପେଟରେ ଗ୍ରୀନ୍-ଟି ପିଉଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ତେବେ ଆସନ୍ତୁ ଜାଣିବା, ସକାଳୁ ଖାଲି ପେଟରେ ଗ୍ରୀନ୍-ଟି ପିଇବା ଦ୍ୱାରା ଏହା ଆପଣଙ୍କ ଶରୀର ଉପରେ କେଉଁ ସବୁ ପ୍ରଭାବ ପକାଇଥାଏ। ଗ୍ରୀନ୍-ଟି ପିଇବା ଦ୍ୱାରା ଶରୀରକୁ ଅନେକ ପ୍ରକାରର ଫାଇଦା ମିଳିଥାଏ। ଏହାଦ୍ୱାରା ଆପଣଙ୍କର ଓଜନ କମିବା ଠାରୁ ଆରମ୍ଭ କରି ରକ୍ତରେ ଶର୍କରା ସ୍ତର ସ୍ଥିର ରହିବା ଯାଏଁ ଅନେକ ପ୍ରକାର ଫାଇଦା ମିଳିଥାଏ। ଏହିସବୁ ଉପକାରକୁ ଦୃଷ୍ଟିରେ ରଖି ଲୋକମାନେ ପାର୍ଶ୍ୱ ପ୍ରତିକ୍ରିୟାକୁ ଅଣଦେଖା କରିଥାନ୍ତି। ଭୁଲ ସମୟରେ ଗ୍ରୀନ୍-ଟି ପିଇବା ଦ୍ୱାରା ଅନେକ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟାକୁ ସାମ୍ନା କରିବାକୁ ପଡ଼ିପାରେ। କେତେକ ଗବେଷଣାରୁ ଜଣାପଡ଼ିଛି ଯେ ହୃଦଘାତରେ ପୀଡ଼ିତ ଥିବା ବ୍ୟକ୍ତି ସକାଳେ ଖାଲି ପେଟରେ ଗ୍ରୀନ୍-ଟି ପିଇବା ଅନୁଚିତ ଅଟେ। ଏଥିରେ ଥିବା କ୍ୟାଫିନ୍ ଏଡ୍ରେନାଲ ଗ୍ଲାଣ୍ଡକୁ ଉତ୍ତେଜିତ କରିଥାଏ, ଯାହା କର୍ଟିସୋଲ, ଏଣ୍ଡୋର୍ଫିନ୍ ପରି ଷ୍ଟ୍ରେସ୍ ହରମୋନ୍ କ୍ଷରଣ କରିଥାଏ। ଫଳରେ ରକ୍ତଚାପ ଓ ହୃଦସ୍ପନ୍ଦନ ହାର ବଢ଼ିଯାଇଥାଏ, ଯାହା ହୃଦରୋଗୀଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଯଦି ଆପଣ ନିୟମିତ ସକାଳେ ଖାଲି ପେଟରେ ଗ୍ରୀନ୍-ଟି ପିଉଥାନ୍ତି, ତେବେ ଥକାପଣ ଓ ମୁଣ୍ଡ ବୁଲାଇବା ପରି ସମସ୍ୟା ଉପୁଜିପାରେ। ଏହି ଚାରେ ଥିବା କ୍ୟାଫିନ୍ ମସ୍ତିଷ୍କ ଓ ନର୍ଭସରେ ରକ୍ତ ସଞ୍ଚାଳନକୁ କମ୍ କରିଥାଏ। ଫଳରେ ମୁଣ୍ଡ ବୁଲାଇବା ଓ ଥକାପଣ ପରି ସମସ୍ୟା ଉପୁଜିଥାଏ। ଖାଲି ପେଟରେ ଗ୍ରୀନ୍-ଟି ପିଇବା ଦ୍ୱାରା ମଧ୍ୟ ଶରୀରରେ ଆଇରନ୍ର ଅଭାବ ଦେଖାଦେଇପାରେ। ଏହି ଚା ଶରୀରରେ ଆଇରନ୍ର ଅବଶୋଷଣ କ୍ଷମତାକୁ ମଧ୍ୟ କମ୍ କରିଦେଇଥାଏ। ସେଥିପାଇଁ ଆଇରନ୍ର ଅଭାବ ଥିବା ବ୍ୟକ୍ତିଙ୍କୁ ଗ୍ରୀନ୍-ଟି ନ ପିଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଏଣୁ ଗ୍ରୀନ୍-ଟି ଶରୀର ପାଇଁ ଲାଭଦାୟକ ହୋଇଥିଲେ ମଧ୍ୟ ଏହାର ବ୍ୟବହାର ସମ୍ପର୍କରେ ଆପଣ ଜାଣି ରଖିବା ଉଚିତ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।